ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ଯେଉଁ ସୂଚନା ଆସୁଛି, ଭଦ୍ରକ ବାସୁଦେବପୁର ଏ ଘଟଣା, ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣାରେ ଚାଲିଯାଇଛି ଜଣଙ୍କର ଜୀବନ, ଆଉ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଜଣେ ଗୁରୁତରଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଆଉ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବାସୁଦେବପୁର ଜାମୁଝାଡ଼ି ମଖଲପୁର ନିକଟରେ ଏପରି ଏକ ଦୁର୍ଘଟଣା ଘଟିଛି। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ବାସୁଦେବପୁରରେ ଏ ଘଟଣା ଘଟିଥିବା ନେଇ କୁହାଯାଉଛି। ଦୁର୍ଘଟଣାର କାରଣ କ'ଣ ରହୁଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲା ବେଳେ କିନ୍ତୁ ଏ ଘଟଣାରେ ଜଣଙ୍କର ଜୀବନ ଚାଲିଯାଇଛି, ଆଉ ଜଣେ ମୃତ୍ୟୁ ସହିତ ସଂଗ୍ରାମ କରୁଛି ବା ସଂଘର୍ଷ କରୁଛି। ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ବାସୁଦେବପୁର ଜାମୁଝାଡ଼ି ମଖଲପୁର ନିକଟରେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଚାଲିଯାଇଛି ଜଣଙ୍କର ଜୀବନ। ସଡ଼କ ଦୁର୍ଘଟଣା କେଉଁଭଳି ଭାବରେ ବୃଦ୍ଧି ପାଇଛି ତାହା ଚିନ୍ତାଜନକ ଖବର ହୋଇ ସାମ୍ନାକୁ ଆସୁଛି, କାରଣ ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କେତେବେଳେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ତ କେତେବେଳେ ବାଇକ୍ ବାଇକ୍ ମୁହାଁମୁହିଁ ଧକ୍କା, ଏପରି ଅନେକ ଖବର ପ୍ରତିଦିନ ସାମ୍ନାକୁ ଆସୁଛି। ତେବେ ଆଜି ଯେଉଁ ସୂଚନାଟି ଆସିଛି, ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଏ ଧକ୍କା ଫଳରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା କରାଯାଉଛି। ଭଦ୍ରକ ବାସୁଦେବପୁରରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଜଣେ ଗୁରୁତରଙ୍କୁ ବାସୁଦେବପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାସୁଦେବପୁର ଜାମୁଝାଡ଼ି ମଖଲପୁଇ ନିକଟରେ ଏ ଦୁର୍ଘଟଣା ଘଟିଛି। କାହିଁକି ଦୁର୍ଘଟଣା ଘଟିଲା, ଏହା ପଛରେ କାରଣ କ'ଣ ରହୁଛି ଏବଂ ବର୍ତ୍ତମାନ ସମୟରେ ଯେଭଳି ଭାବରେ କୁହୁଡ଼ି ପୁରାପୁରି ଆସରଣ ଦେଖିବାକୁ ମିଳୁଛି, ଯାହାଦ୍ୱାରା ଗାଡ଼ି ଚଳାଚଳ କରିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗାଡ଼ି ଚାଳକ। ତେବେ କୁହୁଡ଼ି ସମସ୍ୟା ରହିଥିଲା ନା ଆଉ କ'ଣ ସମସ୍ୟା ରହିଥିଲା ତାହା ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ, କିନ୍ତୁ ଯେଉଁ ସୂଚନା ଆମର ହସ୍ତଗତ ହୋଇଛି, ଏ ଘଟଣାରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଶଶିଭୂଷଣ ସ୍ୱାମୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ପ୍ରତ୍ୟେକ ଦିନ ଆମେ ଦୁର୍ଘଟଣା ଜନିତ ଖବର ଶୁଣୁଛେ ଏବଂ କେଉଁଭଳି ଭାବରେ ଲୋକଙ୍କର ଜୀବନ ଚାଲିଯାଉଛି। ତେବେ ଆଜି ଯେଉଁ ଖବରଟି ଆସିଛି ଭଦ୍ରକରୁ ଆସିଛି ଏବଂ ଦୁଇଟି ବାଇକ୍ ଯେତେବେଳେ ମୁହାଁମୁହିଁ ଧକ୍କା ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କାହିଁକି ଦୁର୍ଘଟଣା ଘଟିଲା, ଏହା ପଛରେ କାରଣ କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟା, ଗୋଟେ ପଟେ ରାଜ୍ୟ ସରକାର ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛି, କିନ୍ତୁ ଅନ୍ୟପଟେ ପ୍ରତିଦିନ ଅନେକ ଆକ୍ସିଡେଣ୍ଟ ହବାର ଦୃଶ୍ୟ ମଧ୍ୟ ଆସୁଛି ସାମ୍ନାକୁ। ଆଜି ଏଭଳି ଘଟଣା ଜାତୀୟ ରାଜପଥ ଜାମଝାଡ଼ି ମଖଲପୁର ଛକ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେଇଛି। ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି, ଯେହେତୁ ସକାଳୁ ଭୋର ସମୟରେ ଏ ଘଟଣା ହେଇଛି, କୁହୁଡି ଥିଲା, ସେ କୁହୁଡି ପାଇଁ ଦୁଇଟି ବାଇକ୍ ସାମ୍ନାସାମ୍ନି ହେଇଛି। ଘଟଣାସ୍ଥଳରେ ଜଣଙ୍କର ଏଇ ଘଟଣା ଦୁର୍ଘଟଣା ପରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ। ଅନ୍ୟ ଜଣେ ଗୁରୁତର ଯୁବକଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଛି, କିନ୍ତୁ ତାଙ୍କର ପରିଚୟ ଏଯାଏଁ ମିଳିନାହିଁ। ଯାହା ସୂଚନା ମିଳିଛି, ଆଖପାଖ ଅଞ୍ଚଳ ଯୁବକ ହେଇଥିବ ବୋଲି। ଆଉ କିଛି ପୋଲିସର ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, କିଭଳି କୋଉ ପରିସ୍ଥିତିରେ ଦୁର୍ଘଟଣା ହେଲା ଏବଂ ତାଙ୍କର ପରିଚୟ ବୋଲି ସୂଚନା ମିଳିଛି ସୌମ୍ୟା।
ନିହାତି ଭାବରେ ପୋଲିସ ତଦନ୍ତ ପରେ ପ୍ରକୃତ ସୂଚନା ସାମ୍ନାକୁ ଆସିବ, କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ତମାମ ଆଲୋଚନା ପାଇଁ।